ମାଟ୍ରିକ ପରୀକ୍ଷା ପାଇଁ ବିପଦ ସଂକୁଳ ଜଳଯାତ୍ରା। ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପାଇଁ ଆଣ୍ଠୁଏ କାଦୁଅରେ ଚାଲି ଚାଲି ଯିବା ପରେ ବିପଦ ସଂକୁଳ ଅବସ୍ଥାରେ ନଈ ପାର କରି ପରୀକ୍ଷା କେନ୍ଦ୍ରରେ ପହଞ୍ଚୁଛନ୍ତି ପରୀକ୍ଷାର୍ଥୀ। ଏ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ। ଆଳି ବ୍ଲକର ଏକମାଣିଆରୁ ରାଜନଗର ବ୍ଲକର କେରଡ଼ାଗଡ଼କୁ ଯୋଡୁଥିବା ବ୍ରାହ୍ମଣୀ ନଦୀରେ ପୋଲ ନଥିବାରୁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ମାଟ୍ରିକ ପରୀକ୍ଷା ପାଇଁ ନଦୀ ପାରି ଡଙ୍ଗାରେ ବିପଦ ସଂକୁଳ ଯାତ୍ରା। ମାଟ୍ରିକ ପରୀକ୍ଷା ପାଇଁ ବ୍ରାହ୍ମଣୀ ନଦୀରେ ପରୀକ୍ଷାର୍ଥୀଙ୍କ ବିପଦ ସଂକୁଳ ଜଳଯାତ୍ରା। ବ୍ରାହ୍ମଣୀ ନଦୀ ଘେରରେ ରହିଛି କେନ୍ଦ୍ରାପଡ଼ା ଆଳି ବ୍ଲକର ନଳପହି, ଏକମାଣିଆ ଓ ଡାଖିଣଡିଆ ଗାଁ। ଏ ତିନିଟି ଗାଁର ଛାତ୍ରଛାତ୍ରୀମାନେ ଏକମାଣିଆ ହାଇସ୍କୁଲରେ ପାଠ ପଢୁଥିବା ବେଳେ ମାଟ୍ରିକ ପରୀକ୍ଷା ଦେବା ପାଇଁ ତାଙ୍କୁ ରାଜନଗର ବ୍ଲକର କେରଡ଼ାଗଡ଼ରେ ଥିବା ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟକୁ ଯିବାକୁ ପଡୁଛି। ଏକମାଣିଆରୁ କେରଡ଼ାଗଡ଼କୁ ଯୋଡୁଥିବା ବ୍ରାହ୍ମଣୀ ନଦୀରେ ପୋଲ ନାହିଁ। ସେପଟେ ନଦୀରେ ଭର୍ତ୍ତି ହୋଇ ରହିଛି କୁମ୍ଭୀର। ଏପରି ସ୍ଥିତିରେ ଛାତ୍ରଛାତ୍ରୀ ପ୍ରଥମେ ନଦୀ ତଟ କାଦୁଅ ଭିତରେ ଚାଲି ଚାଲି ଆସିବା ପରେ ବିପଦ ସଂକୁଳ ଅବସ୍ଥାରେ ଡଙ୍ଗା ଯାତ୍ରା କରୁଛନ୍ତି।
ସରକାର ତ କିଛି ବୁଝୁନା। ଆମ ବଡ଼ ଭାଇ ଭଉଣୀ ମାନେ ବି ପରୀକ୍ଷା ଦେଇ ଗଲେଣି, ଏପର୍ଯ୍ୟନ୍ତ କିଛି ହଉନି। ସବୁ ବର୍ଷ ଏଇଭଳିଆ ଯାଉଛି, କିଛି ବୁଝୁନାହାନ୍ତି କେହି। ଆମେ ବି ଏ ବର୍ଷ ଦଉଛୁ, ଆଗକୁ ବି ଆହୁରି ପିଲା ଦେବେ। ସରକାର ତ ଆମକୁ କିଛି ବୁଝୁ, କିଛି ସେଣ୍ଟର କେଡ଼େ କରିଦେଉଛନ୍ତି, କିଛି ପୋଲ ଖଣ୍ଡେ ବି କରୁନାହାନ୍ତି। ଦୟାକରି ସରକାରଙ୍କୁ କହୁଛି, ଏଥର ଆମ ସେଣ୍ଟର ଟିକେ ଆମ ହାଇସ୍କୁଲରେ କଲେ ଭଲ ହବ।
ପରୀକ୍ଷା କଲାବେଳେ ଡେରି ହେଉଛି। ସକାଳେ ଆସିଲା ବେଳକୁ ପାଣି ପୁରା ଛାଡ଼ି ଯାଉଛି ଆଉ ପିଲାମାନେ ସବୁ ଦୂର ଦୂରରେ ହଇରାଣ ହେଉଛନ୍ତି ଆଉ ପଙ୍କ ଫଙ୍କରେ ସବୁ ଡ୍ରେସ୍ ଫ୍ରେସ୍ ସବୁ କାଦୁଅ ହେଇଯାଉଛି ଆଉ
ପରୀକ୍ଷାରେ ପହଞ୍ଚିଲା ଠିକ୍ ସମୟରେ ପହଞ୍ଚ ନା ବିଳମ୍ବ ହେଉଛି?
ବିଳମ୍ବ ହେଉଛି।
କେବଳ ଏତିକି ନୁହେଁ, ବ୍ରାହ୍ମଣୀ ନଦୀରେ କୁମ୍ଭୀର ଭୟ ବି ଘାରିଛି ଏମାନଙ୍କୁ। ସେପଟେ କାଦୁଅ ଭିତରେ ଚାଲି ଚାଲି ଆସିବା ବେଳକୁ ସ୍କୁଲ ୟୁନିଫର୍ମ ମଧ୍ୟ ନଷ୍ଟ ହେଉଛି। ଏପରିକି ପରୀକ୍ଷା ଆରମ୍ଭ ହେବାର ପ୍ରାୟ 4 ଘଣ୍ଟା ପୂର୍ବରୁ ଏମାନଙ୍କୁ ଘରୁ ବାହାରିବାକୁ ପଡୁଛି। ବ୍ରାହ୍ମଣୀ ନଦୀରେ ପୋଲ ତିଆରି ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ଜାହିର କରିଛନ୍ତି।
ପିଲା କେମିତି କାଦୁଅରେ ପଶି ଆସିଲେ, ଜଙ୍ଘେ କାଦୁଅରେ ପଶିକି ଆସିଛନ୍ତି। ତାଙ୍କ କପଡ଼ା ଦେଖନ୍ତୁ, କପଡ଼ା କାଦୁଅ। ବର୍ତ୍ତମାନ ସେ ପେପର ଦେବାକୁ ଯିବେ, ସେ କେମିତି ଦେବେ ସେ ପେପର? ବର୍ତ୍ତମାନ ପାଣି ନାହିଁ ନଈରେ, ନହେଲେ ଆହୁରି ଅସୁବିଧା ଭୋଗ କରିଥାନ୍ତେ ସେ। ଆଉ ନଦୀରେ କିମ୍ଭୀର।